ଗୋଟିଏ ଟ୍ରାକ୍ଟର ସହିତ ଏକ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଯୁବକ ଜଣକ ଅତି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଉଦୁଳା ବ୍ଲକ ଶ୍ରୀଦାମପୁର ପଞ୍ଚାୟତ ଦଶରାପଦା ଗ୍ରାମର ବୁଢ଼ାନ ହେମ୍ବ୍ରମଙ୍କ 30 ବର୍ଷୀୟ ପୁଅ ରାଜୁ ହେମ୍ବ୍ରମ ନିକଟ ମୂଷାଖାଇ ହାଟକୁ ଯାଇ ଫେରୁଥିବା ବେଳେ ବାଟରେ ସାମ୍ନା ପଟୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ରାଜୁଙ୍କ ଗୋଡ଼, ହାତ, ମୁଣ୍ଡ ଏବଂ ଛାତିରେ ଶକ୍ତ ଆଘାତ ଲାଗି ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଉଦୁଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ସେଠାରେ କାର୍ଯ୍ୟରତ ଡାକ୍ତର ପୁଣି ପିଆର୍ଏ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।